ଆରାଧ୍ୟା, ଗୋଟେ କଥା ପଚାରିବି, ମୋତେ ଭୁଲ ବୁଝିବନି ତ?
ନା, ଜମା ନୁହଁ, କୁହ।
ମୋ ଜାଣିବାରେ ତମେ ମଙ୍ଗୁଳା କନ୍ୟା ବୋଲି ଜଣା ପଡ଼ିଲା ପରେ ତମେ ତ ବାହା ହେବା ପାଇଁ ଆଉ ଆଗେଇଲନି, ତାହେଲେ ଏ ପିଲା?
ତମ ଜାଗାରେ ମୁଁ ଥିଲେ ମୁଁ ବି ଏମିତି ସକ୍ଡ ହେଇଥାନ୍ତି, ପଚାରିଥାନ୍ତି କି ଛାଡ଼, ସେ ଅନେକ କଥା, ଆଉ କେବେ କହିବି।
କୁହ ନା ପ୍ଲିଜ୍, ସାଙ୍ଗକୁ କହିବନି ତ ଆଉ କାହାକୁ କହିବ?
ଇଏ ଆଉ କାହା ପ୍ରେମର ସନ୍ତକ, ଯାହାକୁ ପାଇବି ମୁଁ ପାଇପାରିଲିନି। ତାକୁ ପାଇବା ନ ପାଇବା ସିନା ଈଶ୍ୱରଙ୍କ ହାତରେ, କିନ୍ତୁ ତାର ଭଲ ପାଇବାକୁ ବଞ୍ଚେଇ ରଖିବା ତ ମୋ ହାତରେ ନା। ସେଥିପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଥିଲି। ହେଲେ ଲାଭ କ'ଣ ହେଲା? ଏବେ ହୁଏତ
ଏବେ କ'ଣ ହବ ଆରାଧ୍ୟା?
ମୋ ଭାଗ୍ୟରେ ପୁଣି ସେଇ ପୁରୁଣା ପାଠର ଆଲୋଚନା, ପୁଣି ସେଇ ଶୈତାନ ରୁଦ୍ର ସହିତ ବୁଝାମଣା। କେତେଦିନ ଏମିତି ବୁଝାମଣା ହେବ ସେ କଥା କିଏ କହିବ?
ଚୁପ୍ ହେଇଗଲ ଯେ, ତମକୁ ପଚାରିକି କଷ୍ଟ ଦେଲି କି?
ମୁଁ ଜମା ବି କଷ୍ଟ ପାଇନି, ବରଂ ନିଜକୁ ଟିକେ ହାଲକା ଲାଗିଲା, କାହିଁକି ନା ଆମ ଦି ଜଣଙ୍କ ଜୀବନ ଏକା ଭଳି। ଆମ ପ୍ରେମ ସତ୍ୟ, ଆମ ଭଲ ପାଇବା ସତ୍ୟ, କିନ୍ତୁ ବିବାହ ଆମ ପାଇଁ ସ୍ୱପ୍ନ ପାଲଟି ଯାଇଛି।
ମନ ଯାହାକୁ ମାନି ନେଇଛି ସିଏ ତ ଆମ ସ୍ୱାମୀ ନା, ଆଉ ସାବିତ୍ରୀ ଆମେ ତାଙ୍କ ପାଇଁ କରିବା।
ଆରାଧ୍ୟା, ଅପରାଜିତା, ତମେ ଦି ଜଣ ଜଲ୍ଦି ଚାଲ। ସେପଟେ ଦିଗ୍ବିଜୟ ପୂଜା ସାମଗ୍ରୀ ସବୁ ରେଡି କରିସାରିଲାଣି। ଆମକୁ ଜଲ୍ଦି ସବୁ ରେଡି କରିବାକୁ ପଡ଼ିବ ନା। ତମେ ଦି ଜଣ ଆସ। ଅପରାଜିତା, ତୁ ଦିଗ୍ବିଜୟକୁ ସାବିତ୍ରୀ ବ୍ରତ ବହି ଆଣିବାକୁ କହିଥିଲୁ ଟି?
ହଁ, ସେ ନିଶ୍ଚୟ ଆଣିଥିବେ।
ହଉ, ତାହେଲେ ମୁଁ ଯାଉଛି, ତମେ ଦି ଜଣ ଆସ, ଠିକ ଅଛି?
ଅପରାଜିତା, ଆଜି ସାବିତ୍ରୀ ପାଇଁ ମୁଁ ବହୁତ ଚିନ୍ତିତ ହୋଇପଡ଼ିଥିଲି।
କାହିଁକି ଚିନ୍ତା କରୁଛ? ଯିଏ ମନର ମଣିଷ ତା ଛାଇ ମନ ଭିତରେ ଥାଏ। ଆଖି ଖୋଲିଲେ ଆଖି ବୁଜିଲେ କେବଳ ସିଏ ହିଁ ଦେଖାଯାଏ। ଆଖି ବୁଜ।
ମୁଁ
କହିଲି ନା ଆଖି ବୁଜ। ଏବେ ଦେଖ, ଆଖି ବୁଜିଲେ ବି କାହା ମୁହଁ ତମକୁ ଦିଶୁଛି। ବାସ୍, ଯଦି ଦେଖି ହେଉଛି ତାହେଲେ ସାବିତ୍ରୀରେ ଭଗବାନଙ୍କୁ ତା ପାଇଁ ହିଁ ଆୟୁଷ ମାଗ। ଏବେ ପୂଜାକୁ ବାହାରିବା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।